ହରିଓମ, ଜୟ ଜଗନ୍ନାଥ। ଆଚ୍ଛା ପିଲାମାନେ, କହିଲ ଆମ ଦେଶର ନାଁ କ'ଣ? ଭାରତ। ଆମ ଦେଶର ଲୋକ ସଂଖ୍ୟା 135 କୋଟିରୁ ଅଧିକ। ଆମ ସମସ୍ତଙ୍କର ଚାଲିଚଳନ ଅଲଗା ଅଲଗା, ଭାଷା ମଧ୍ୟ ଅଲଗା ଅଲଗା। ଆଚ୍ଛା କହିଲ, ଆମର ରାଷ୍ଟ୍ରଭାଷା କ'ଣ? ଆମର ରାଷ୍ଟ୍ରଭାଷା ହେଲା ହିନ୍ଦୀ। କାରଣ ଆମ ଦେଶର ଅଧିକାଂଶ ଲୋକ ହିନ୍ଦୀ ଭାଷାକୁ ବୁଝିପାରନ୍ତି, କହିପାରନ୍ତି ଆଉ ଲେଖି ମଧ୍ୟ ପାରନ୍ତି। ତେଣୁ ହିନ୍ଦୀକୁ ଆମର ରାଷ୍ଟ୍ରଭାଷା କରାଯାଇଛି। ଆଚ୍ଛା, ଆମ ଦେଶର ଏଇ ହିନ୍ଦୀ ବ୍ୟତୀତ ଆଉ କ'ଣ କ'ଣ ଭାଷାର ଲୋକ କଥା ହୁଅନ୍ତି? ସେହିଭଳି ଓଡ଼ିଆ, ବଙ୍ଗଳା, ତାମିଲ, ତେଲୁଗୁ, ମରାଠୀ, କନ୍ନଡ଼ ଏଇଭଳି ଅନେକ ଭାଷାରେ ମଧ୍ୟ ଲୋକମାନେ କଥାବାର୍ତ୍ତା କରନ୍ତି। ସେଇଭଳି ଅନେକ ଭାଷାର ଲୋକ ଅଛନ୍ତି, ଅନେକ ଧର୍ମର ବି ଲୋକ ଅଛନ୍ତି। ଆଚ୍ଛା କହିଲ, ଆମର ଧର୍ମ କ'ଣ? ଆମେ କେଉଁ ଧର୍ମାବଲମ୍ବୀ? ଆମେ ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମ କହିଲ, ହିନ୍ଦୁ ଆଉ କେଉଁ ଧର୍ମ ଜାଣିଛ? ହିନ୍ଦୁ, ଶିଖ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଏଇଭଳି ଅନେକ ଧର୍ମର ଲୋକ ମଧ୍ୟ ଆମ ଦେଶରେ ବାସ କରନ୍ତି। ଆଚ୍ଛା, ହିନ୍ଦୁ ଧର୍ମର ଲୋକମାନେ ଉପାସନା ପାଇଁ କେଉଁଠିକି ଯାଆନ୍ତି? ମନ୍ଦିର। ସେମାନଙ୍କର ଧର୍ମଗ୍ରନ୍ଥ କ'ଣ? ଗୀତା। ସେହିଭଳି ମୁସଲମାନମାନଙ୍କର ଉପାସନା ସ୍ଥଳ କ'ଣ? ମସଜିଦ୍। ସେମାନଙ୍କର ଧର୍ମଗ୍ରନ୍ଥ ହେଲା କୋରାନ। ଖ୍ରୀଷ୍ଟିଆନମାନଙ୍କର ଉପାସନା ସ୍ଥଳ କ'ଣ? ଗିର୍ଜା। ସେମାନଙ୍କର ଧର୍ମଗ୍ରନ୍ଥ ବାଇବେଲ। ଶିଖମାନଙ୍କର ଉପାସନା ସ୍ଥଳ ଗୁରୁଦ୍ୱାର, ଆଉ ସେମାନଙ୍କର ଧର୍ମଗ୍ରନ୍ଥ ହେଲା ଗ୍ରନ୍ଥ ସାହେବ। ବୌଦ୍ଧ ଧର୍ମର ସେଇଭଳି ବୌଦ୍ଧ ବିହାର ତାଙ୍କର ଉପାସନା ସ୍ଥଳ, ଆଉ ତାଙ୍କର ଧର୍ମଗ୍ରନ୍ଥ ହେଲା ତ୍ରିପିଟକ। ଆଚ୍ଛା କହିଲ, ଆମ ଦେଶର ଜଳବାୟୁ, ଭୂମିରୂପ ସବୁ କ'ଣ ସମାନ? ସବୁଠି ସମାନ? ଏବେ ଦେଖୁଛ ନା ଶୀତ ହେଉଛି, ସବୁଠି ସମାନ ଶୀତ ହେଉଛି ନା? କେଉଁଠି ଅତ୍ୟଧିକ ଶୀତ ହେଉଛି, କେଉଁଠି ଗରମ ଲାଗୁଛି, କେଉଁଠି ବରଫ ପଡ଼ୁଛି। ଆମ ଦେଶର ଜଳବାୟୁ, ଭୂମିରୂପ ଭିନ୍ନ ଭିନ୍ନ ହେତୁ ଆମର ଖାଦ୍ୟ, ପୋଷାକ, ବେଶଭୂଷା ମଧ୍ୟ ଭିନ୍ନ ଭିନ୍ନ। ଏସବୁ ସତ୍ତ୍ୱେ ଆମେ ସମସ୍ତେ ମିଳିମିଶିକି ଚଳୁଛେ, ସମସ୍ତଙ୍କର ସୁଖ ଦୁଃଖରେ ଆମେ ଭାଗ ନେଉଛେ। ଆଉ ଯେତେବେଳେ ପର୍ବପର୍ବାଣୀ ଆସୁଛି, ସେ ପର୍ବପର୍ବାଣୀ ଆମେ ମିଶିକି ପାଳନ କରୁଛେ। ଆମେ ନିଜକୁ ଭାରତ ମାଆର ସନ୍ତାନ ବୋଲି ଭାବୁଛେ, ଭାବୁଛେ କି ନାହିଁ? ଏ ଭାରତ ହେଉଛି ଆମର ମା, ଆଉ ଏଇଠି ଯେତେ ଲୋକ ସମସ୍ତେ ହେଲେ ତାର ସନ୍ତାନ। ତେଣୁ ଆମେ ପରସ୍ପର କ'ଣ? ଭାଇ ଓ ଭଉଣୀ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଭାରତୀୟ ବୋଲି ବାହାରେ ପରିଚୟ ଦେଉଛେ କି ନାହିଁ? ଆମେ ସମସ୍ତେ ଭାରତୀୟ, ଆମେ ପରସ୍ପର ଭାଇ ଭଉଣୀ। ଏଇଟା ହେଉଛି ଆମର ଜାତୀୟ ଏକତା। ଆଚ୍ଛା, ପୂର୍ବରୁ ତୁମେ ଜାଣିଛ ଯେ ପୂର୍ବରୁ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେହି ସମୟରେ ମହାତ୍ମା ଗାନ୍ଧୀ ସବୁ ଭାରତୀୟମାନଙ୍କୁ ଏକଜୁଟ କରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଆଉ ଭାରତୀୟମାନଙ୍କର ଶକ୍ତି, ସାହସ, ଏକତା ଦେଖିକି ଶେଷରେ ସେମାନେ ହାର ମାନିଥିଲେ ଆଉ ଆମ ଦେଶ ଛାଡ଼ିକି ପଳେଇଥିଲେ। ମହାତ୍ମା ଗାନ୍ଧୀ କ'ଣ ଏକୁଟିଆ? ସେଇଭଳି ଆଉ କାହାର ନାଁ ଜାଣିଛ କହିଲ, ଏଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା? ସୁଭାଷ ବୋଷ, ତାନ୍ତିଆ ତୋପେ, ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ, ରାଣୀ ଲକ୍ଷ୍ମୀବାଇ, ବୀର ସୁରେନ୍ଦ୍ର ସାଏ, ଏଇଭଳି ଆହୁରି ଅନେକ ମହାପୁରୁଷ ମଧ୍ୟ ସେଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଆଚ୍ଛା, ତାପରେ ଆମେ ସ୍ୱାଧୀନତା ପାଇଲେ। ଆମେ ଆମ ସ୍ୱାଧୀନତାକୁ ରକ୍ଷା କରିବା ଉଚିତ କି ନାହିଁ? ଆମେ ଆମର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ଆଚ୍ଛା, ଯଦି ଆମ ସ୍ୱାଧୀନତା ରକ୍ଷା ନ କରିବା, ଆମେ ପରସ୍ପର ଭିତରେ କଳିକଜିଆ କରିବା, ଗଣ୍ଡଗୋଳ କରିବା, ତାହେଲେ କ'ଣ ହେବ? ଅସୁବିଧା ହେବ କି ନାହିଁ? ଆମେ ଯଦି ରାଜ୍ୟ ରାଜ୍ୟ ଭିତରେ ଗଣ୍ଡଗୋଳ କରିବା, ତାହେଲେ ବାହାର ଶତ୍ରୁମାନେ ଆକ୍ରମଣ କରିବାକୁ ସୁବିଧା ପାଇଯିବେ। ବାହାର ଶତ୍ରୁମାନେ ଆକ୍ରମଣ କଲେ କ'ଣ ହେବ ନା ପୁଣି ଆମ ଦେଶ ବି ଆକ୍ରମଣ କରିବ, ପରସ୍ପର ମଧ୍ୟରେ ଯୁଦ୍ଧ ହେବ। ଯୁଦ୍ଧ ହେଲେ ବହୁତ ଅସୁବିଧା ହେବ କି ନାହିଁ? ଯୁଦ୍ଧ ହେଲେ ସରକାରଙ୍କର ଯେତେ ଅର୍ଥ ଅଛି ସେଇ ଯୁଦ୍ଧ ପଟେ ସବୁ ଖର୍ଚ୍ଚ ହେଇଯିବ, ଅଯଥା ସମୟ ବି ନଷ୍ଟ ହେବ, ଅନେକ ରକ୍ତପାତ ହେବ, ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ, ଆଉ ଦେଶର ପ୍ରଗତି ହୋଇପାରିବ ନାହିଁ।
ଦେଶର ପ୍ରଗତି ପାଇଁ ଆମେ ସମସ୍ତେ ତେଣୁ ପରସ୍ପର ଭିତରେ ଗଣ୍ଡଗୋଳ ନ କରି ଆମେ ପରସ୍ପର ଭିତରେ କ'ଣ କରିବା ନା ଦେଶର ପ୍ରଗତି ପାଇଁ ଚିନ୍ତା କରିବା। କ'ଣ କେଉଁ କେଉଁ କ୍ଷେତ୍ରରେ ଆମର ଉନ୍ନତି କଲେ ଆମ ଦେଶର ପ୍ରଗତି ହେଇପାରିବ? ହଁ, ଆମର ଶିକ୍ଷା କ୍ଷେତ୍ରରେ ଯଦି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଗମନାଗମନ ଏସବୁ ଯଦି ଆମର ଅଗ୍ରଗତି ହେବ, ତାହେଲେ ଆମ ଦେଶର ମଧ୍ୟ ଉନ୍ନତି ହେବ, ଆମ ଦେଶ ସମସ୍ତଙ୍କ ଆଗରେ ରହିବ। ଆଚ୍ଛା କହିଲ, ଦେଶର ଉନ୍ନତିର ମୂଳମନ୍ତ୍ର କ'ଣ? ଦେଶର ଉନ୍ନତିର ମୂଳମନ୍ତ୍ର ହେଲା ଲୋକମାନଙ୍କର ସହଯୋଗ ଓ ଜାତୀୟ ଏକତା। ବୁଝିହେଲା? ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।